ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2 ତାରିଖର ବକ୍ସ ଅଫିସ୍ କଲେକ୍ସନ୍, ମାନେ ସେଭେନ୍ଥ ଡେର ବକ୍ସ ଅଫିସ୍ କଲେକ୍ସନ୍, ଫାଷ୍ଟ ୱିକ୍ର କଲେକ୍ସନ୍। ଭିଡ଼ିଓଟାକୁ ଆପଣମାନେ ଅପେକ୍ଷା କରନ୍ତୁ, ମେ ବି ଆଜି ଆସିପାରିବ ନାହିଁ, କାଲି ମର୍ଣ୍ଣିଂ ସୁଦ୍ଧା ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆଜି କହିଥିଲି ଦେବା ପାଇଁ, କିନ୍ତୁ କୌଣସି କାରଣବଶତଃ ସବୁଗୁଡ଼ାକୁ କାଲକୁଲେସନ୍ କରିବା କଷ୍ଟସାଧ୍ୟ ହେଉଛି। ତଥାପି ମୁଁ 2 ତାରିଖର କଲେକ୍ସନ୍ ଆଣିଛି, ଯେଉଁଟାକି ସେଭେନ୍ଥ ଡେର କଲେକ୍ସନ୍। ବହୁତ ବଢ଼ିଆ କଲେକ୍ସନ୍ ହେଇଛି, କିନ୍ତୁ ଯେଉଁ ଶୋ ସଂଖ୍ୟା କମିଗଲା, ସେଥିପାଇଁ କଲେକ୍ସନ୍ ଉପରେ ପ୍ରଭାବ, ବହୁତ ବଡ଼ ପ୍ରଭାବ ପଡ଼ିଛି। ନହେଲେ ସେଭେନ୍ଥ ଡେରେ 1 କୋଟି କ୍ରସ୍ କରିଥାନ୍ତା, କାହିଁକିନା ସ୍ପେଶାଲି ଆପଣମାନଙ୍କର ଦଶହରା ହିଁ ଥିଲା। ଦେଖନ୍ତୁ, ସିନେପଲିସରେ ଆମର ଭୁବନେଶ୍ୱର କଥା କହିବି ପ୍ରଥମେ। ସ୍କ୍ରିନସଟ୍ ଆପଣମାନେ ଦେଖି ନିଅନ୍ତୁ କେତେଟା ଦେଖାଉଛି ଆପଣମାନଙ୍କୁ ଯେ 12ଟା 10 ପିଏମ୍ର ଯେଉଁଟା ଥିଲା 51,380 ଟଙ୍କା, 7ଟା 5 ଯେଉଁଟା ଥିଲା 55,090 ଟଙ୍କା, 9ଟା 15 ଯେଉଁଟା ଥିଲା 54,600 ଟଙ୍କା, 11ଟା 50 ମାନେ ବିଳମ୍ବିତ ରାତିରେ ମଧ୍ୟ ହାଉସଫୁଲ୍ 37,220 ଟଙ୍କା। ଟୋଟାଲ୍ ମିଶିକିରି ଚାରୋଟି ଶୋରେ 1,98,290 ଟଙ୍କା ହେଇଛି। ଶ୍ରୀୟାରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ତିନିଟା ଶୋ ଟୋଟାଲ୍ ହାଉସଫୁଲ୍, ଗୋଟେ ଟିକେଟ୍ ବି ମାନେ ବଳିନି, ସବୁ ସୋଲ୍ଡ ହେଇଛି। ତିନିଟା ଶୋରେ କଲେକ୍ସନ୍ ହେଇଛି 1,90,878 ଟଙ୍କା। ସେଇଭଳି ମହାରାଜାରେ କଲେକ୍ସନ୍ ହେଇଛି 8ଟା 30ରେ ଯେଉଁଟା ଚାଲିଥିଲା ଆପଣମାନଙ୍କର ନାଇଟ୍ ଶୋ ଯେଉଁଟା ଚାଲିଥିଲା, ଇଭିନିଂ ଶୋରେ 8ଟା 30 ପିଏମ୍ ଯେଉଁଟା 86,540 ଟଙ୍କା। କେଶରୀର ସେଭଳି 4ଟା 35 ପିଏମ୍ର ଯେଉଁଟା ଥିଲା, ସମ୍ପୂର୍ଣ୍ଣ ହାଉସଫୁଲ୍, 75,811 ଟଙ୍କା। ସେ ବିଏମ୍ସିରେ ବର୍ତ୍ତମାନ ପାଇଁ କଲେକ୍ସନ୍ ହେଇଛି 4ଟା 20 ପିଏମ୍ରେ 1,19,560 ଟଙ୍କା, 8ଟା 30ରେ 72,240 ଟଙ୍କା, 11ଟା 30 ପିଏମ୍ରେ 54,030 ଟଙ୍କା। ଏଇଟା ବିଏମ୍ସିର ମାନେ ସପ୍ତମ ଦିନଟା ହେଉଛି ବଢ଼ିଆ କଲେକ୍ସନ୍ ଆମେ କହିପାରିବା, 2,45,830 ଟଙ୍କା। ଠିକ୍ ସେଇଭଳି ଡିଏନ୍ ରେଗାଲିଆ ମଲ୍ରେ ଆପଣଙ୍କର ହେଇଛି ତିନିଟା ଶୋ। ତିନିଟା ଶୋରେ 3ଟା 25 ପିଏମ୍ରେ ହେଇଛି 50,350 ଟଙ୍କା, 6ଟା 56 ପିଏମ୍ରେ ହେଇଛି 43,280 ଟଙ୍କା, 11ଟା 30ରେ ହେଇଛି 43,000 ଟଙ୍କା। ମିଶିକିରି ଟୋଟାଲ୍ ଉପରେ 1,36,630 ଟଙ୍କା। ସେଭଳି ପିଭିଆର୍ରେ ମଧ୍ୟ ତିନୋଟି ଶୋ। ଫାଷ୍ଟ ଶୋ 3ଟା 40ରେ ପଡ଼ିଥିଲା 43,260 ଟଙ୍କା, 6ଟା 55 ହୋଇଛି 71,940 ଟଙ୍କା, 10ଟା 30 ପିଏମ୍ରେ ହେଇଛି 66,240 ଟଙ୍କା। ଟୋଟାଲ୍ ମିଶିକିରି ତିନୋଟି ଶୋରୁ ହେଇଛି 1,81,440 ଟଙ୍କା। ପିଜେ ମୁଭିଜ୍ରେ ଆପଣମାନଙ୍କର ତିନିଟା ପଡ଼ିଥିଲା। 12ଟା 30 ପିଏମ୍ରେ ହେଇଛି 20,410 ଟଙ୍କା, 3ଟା 30 ପିଏମ୍ରେ ହେଇଛି 25,120 ଟଙ୍କା, 6ଟା 30 ପିଏମ୍ରେ ହେଇଛି ଆପଣ 28,260 ଟଙ୍କା। ଟୋଟାଲ୍ ମିଶିକିରି 73,790 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ ହେଇଛି ଦୁଇଟା ଶୋରେ ଆପଣମାନଙ୍କର 12ଟା 20 ପିଏମ୍ରେ ହେଇଛି 81,670 ଟଙ୍କା, 8ଟା ପିଏମ୍ରେ ହେଉଛି ଆପଣମାନଙ୍କର 30,240 ଟଙ୍କା। ମିଶିକିରି 1,11,910 ଟଙ୍କା। ଟୋଟାଲ୍ ଉପରେ ଆପଣମାନଙ୍କର ଶୋ ସଂଖ୍ୟା ଭୁବନେଶ୍ୱରରେ କାଲି ଥିଲା 23ଟା ଶୋ ସପ୍ତମ ଦିନରେ। ଆପଣ ଇମାଜିନ୍ କରିପାରୁଥିବେ କେଉଁ ଭଳି ହାଉସଫୁଲ୍ ଯାଇଛି। ଯଦି ଆପଣମାନେ ଦେଖିଥିବେ 50ଟା ଶୋ ହେଇଥାନ୍ତା, ମିନିମମ୍ ଏହା 30 ଲକ୍ଷ କ୍ରସ୍ କରିଥାନ୍ତା। ମୁଁ କହୁଛି ମାରି ମାରିକି 30ରୁ 35 ଲକ୍ଷ ପର୍ଯ୍ୟନ୍ତ କଲେକ୍ସନ୍ ଖାଲି ଭୁବନେଶ୍ୱର ହେଇଥାନ୍ତା, ଆଉ ରେଷ୍ଟ ଅଫ୍ ଓଡ଼ିଶାରେ ମିଶିକି 1 କୋଟି କ୍ରସ୍ କରିଥାନ୍ତା ସେଭେନ୍ଥ ଡେରେ। କିନ୍ତୁ ବହୁତ ବଡ଼ ମାନେ ହିଟ୍ ମୁଭିଟା ବହୁତ ବଡ଼ ରେକର୍ଡ଼ କରିବା ପାଇଁ ଯାଉଥିଲା। ଅଲ୍ ଟାଇମ୍ ରେକର୍ଡ଼ ବୋଉ ବୁଟ ଭୂତର ଯେଉଁ 1 କୋଟି 17 ଲକ୍ଷ ଟଙ୍କା ଥିଲା, ତାକୁ କାଟିକି ଗୋଟେ ନୂଆ ରେକର୍ଡ଼ ତିଆରି କରିଥାନ୍ତା, କିନ୍ତୁ ତିଆରି କରିବା ପାଇଁ ଦେଲେ ନାହିଁ ସୁଯୋଗଟିଏ। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର ଭୁବନେଶ୍ୱର କେବଳ ହେଇଛି 13,01,119 ଟଙ୍କା। ଆଉ ଟୋଟାଲ୍ ଉପରେ ରେଷ୍ଟ ଅଫ୍ ଓଡ଼ିଶା ଆଉ ଆଉଟସାଇଡ଼୍ ଅଫ୍ ଓଡ଼ିଶାରେ ଯେଉଁଟା ସବୁ ପଡ଼ିଛି, ମିଶିକିରି 35,60,800 ଟଙ୍କା। ଟୋଟାଲ୍ ଉପରେ ଆପଣମାନଙ୍କର ସେଭେନ୍ଥ ଡେରେ କଲେକ୍ସନ୍ ହେଇଛି 48,61,919 ଟଙ୍କା। 50 ଲକ୍ଷ ମଧ୍ୟ କ୍ରସ୍ କଲା ନାହିଁ। ବହୁତ ବଡ଼ ଦୁଃଖର ବିଷୟ, ଏତେ ବଡ଼ ହିଟ୍ ମୁଭି ହୋଇ ମଧ୍ୟ ଶୋ ସଂଖ୍ୟା କମିଯିବାରୁ 1 କୋଟିରୁ ବଞ୍ଚିତ ହେଲା ଫିଲ୍ମଟି। ମାନେ ଦଶହରା ଦିନ ୟାଠାରୁ ଦୁଃଖଦ ଦିନ ମାନେ କିଛି ଆସିବ ନାହିଁ କି ଦୁଃଖଦ ସମୟ ବି ନ ଆସୁ। ଠାକୁର ଡାକୁଛି, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆମ ଓଡ଼ିଆ ଫିଲ୍ମକୁ ବଞ୍ଚାଇ ଦିଅନ୍ତୁ ପ୍ରଭୁ। ଆଉ ଲୋକମାନଙ୍କର ଧାରଣା ଯେ କ'ଣ ଆମେ ହିନ୍ଦୀ ତେଲୁଗୁ ଦେଖିବୁ, ଆମ ଓଡ଼ିଆ ମୁଭି ଯଦି ନ ଚାଲୁଛି ତାହେଲେ ଏତେ କମ୍ ଶୋ ପାଇକି ଏତେ ଟଙ୍କା କଲେକ୍ସନ୍ କରୁଛି। ଭୁବନେଶ୍ୱର ଯଦି 50ଟା ଶୋ ପାଇଥାନ୍ତା, କାଲି 30ରୁ 35 ଲକ୍ଷ ଟଙ୍କା କରିଦେଇଥାନ୍ତା। ଆଜି ମଧ୍ୟ ଅଛି ଭଲ, କିନ୍ତୁ କଲେକ୍ସନ୍ ଧୀରେ ଧୀରେ ଡାଉନଫଲ୍ ହେଇ ଚାଲିବ। କିନ୍ତୁ ଆଶା କରୁଛି କି ଆପଣମାନଙ୍କୁ ମୁଁ ଷଷ୍ଠ ଦିନର କଲେକ୍ସନ୍ ଆଉ ପଞ୍ଚମ ଚତୁର୍ଥ ଦିନର କଲେକ୍ସନ୍ କହିଛି ଅଲରେଡ଼ି। ଆଉ ଆଣିକିରି ଫାଷ୍ଟ ୱିକ୍ରେ ଟୋଟାଲ୍ ଉପରେ 5 କୋଟି କି 4 କୋଟି କେତେ ହେଉଛି, ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଆପଣମାନେ ଚ୍ୟାନେଲରେ ଲାଗି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।